ସ୍ୱାମୀ ସିଆଡ଼େ ଧାନ କାଟୁଛି, ସ୍ତ୍ରୀ ଇଆଡ଼େ ପର ଟୋକା ଧରି ପ୍ରେମ କରୁଛି। ସ୍ୱାମୀ ଖଟି ଖଟି ପଇସା ଆଣୁଛି, ସ୍ତ୍ରୀ ଏପଟେ ପ୍ରେମିକକୁ ଖୋଜୁଛି। ଘର ବାହାରେ ରହୁଛି ସ୍ୱାମୀ, ଭିତରେ ଶୋଉଛି ସ୍ତ୍ରୀର ପ୍ରେମିକ। ସ୍ୱାମୀ ନଥିଲା ବେଳେ ପ୍ରେମିକକୁ ଘରେ ଶୁଆଉଛି ନଷ୍ଟ ଚରିତ୍ରା ସ୍ତ୍ରୀ। ଲୁଚି ଲୁଚି ପ୍ରେମ କଲା, ଧରା ପଡ଼ିଯିବାରୁ ଆତ୍ମହତ୍ୟା କରିଦେଲା। ଛି, ତୁ କେମିତିକା ସ୍ତ୍ରୀ? ତତେ ଲାଜ ସରମ ବୋଲି କିଛି ଅଛି କି ନାହିଁ? ମୁଁ ସିଆଡ଼େ ଖଟି ଖଟି ମରୁଛି, ଆଉ ତୁ ଇଆଡ଼େ ପର ଟୋକାକୁ ଧରି ଥେଇ ଥେଇ ହଉଛୁ। ତୁ ଭଲରେ ରହିବୁ ବୋଲି ମୁଁ ଖରା ବର୍ଷା ଶୀତ କିଛି ନ ମାନି ପର ପାଖରେ କାମ କରି ତତେ ପଇସା ଦେଲି। ହେଲେ ତୁ କ'ଣ କରିଲୁ? ମୋର ସବୁ ପରିଶ୍ରମକୁ ସେ ଟୋକା ପଛରେ ଉଡ଼େଇ ଦେଲୁ। ମତେ ତ ବାହା ହଉଥିଲୁ, ମୋ ପାଖରୁ କ'ଣ ତୋ ମନ ଭରିଗଲା ଯେ ତୁ ଆଉ କୋଉ ଟୋକାକୁ ପାଖରେ ରଖିଲୁ? ତୋର ଯେତେବେଳେ ଯାହା ଦରକାର ତତେ ମୁଁ ସବୁ ଆଣିଦେଲି, କେବେ ବି କୋଉଥିରେ ମୁଁ ତୋର ଅଭାବ ରଖିନି। ହେଲେ ତୁ ପାପିନି ଚଣ୍ଡାଳୁନି, ଶେଷରେ ମୋ ସହ ଏଇ ଖେଳ ଖେଳିଦେଲୁ। ମୁଁ ନଥିବା ଅବସ୍ଥାରେ ସୁଯୋଗ ନେଇ ତୁ ସେ ଟୋକା ସହିତ ଖରାପ ସମ୍ପର୍କ ରଖିଲୁ। ମୋ କଥା ତୁ ଟିକେ ବି ଭାବିଲୁନି। ସେ ପର ପୁରୁଷଟାର ପ୍ରେମ ତୋତେ ଏତେ ଭଲ ଲାଗିଲା ଯେ ତୁ ମୋ ହାତ ଛାଡ଼ି ତାକୁ ବାଛିଲୁ। ହେଲେ ତତେ କ'ଣ ମିଳିଲା? ମୋ ପାଖେ ଥିଲୁ, କେତେ ଖୁସିରେ ଥିଲୁ। ତାକୁ ବାଛିଲୁ ବୋଲି ଶେଷରେ ତତେ ମରିବାକୁ ପଡ଼ିଲା, ଆଉ ତୁ ମଲୁ ବି। ତତେ ମୋ ସ୍ତ୍ରୀ କହିବା ପାଇଁ ଘୃଣା ଲାଗୁଛି। ତୋ ଭଳି ପାପିନୀ ସ୍ତ୍ରୀ ପାଇଁ ତ ଏମିତି ଦଣ୍ଡ ନିହାତି ପାଇବା ଦରକାର। ଆଉ ତୁ ନିଜକୁ ଏମିତି ଯୋଉ ଦଣ୍ଡ ଦେଇଛୁ, ଖୁବ୍ ଭଲ କାମ କରିଛୁ। ତୋ ପରି ଦୋଚାରୁଣୀମାନଙ୍କ ପାଇଁ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଯାହାର ସ୍ୱାମୀ ଥାଉ ଥାଉ ସେ ପର ଟୋକାଙ୍କୁ ପାଖକୁ ଡାକୁଛି, ସେ ଦୁନିଆରେ ନ ରହି ମରିଯିବା ବହୁତ ଭଲ। ହଁ ଦର୍ଶକ ବନ୍ଧୁ, ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଧୋକା ଦେଇ ପର ପୁରୁଷ ସହିତ ପ୍ରେମ ସମ୍ପର୍କ ରଖିଥିଲା। ସ୍ୱାମୀ ଘରେ ନଥିବା ବେଳେ ପ୍ରେମିକକୁ ଘରକୁ ମଧ୍ୟ ଡାକୁଥିଲା। ସ୍ୱାମୀ ଜଣକ ଏପରି ଏକ ଅଭିଯୋଗ ଆଣିଛନ୍ତି। ତେବେ ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମାଙ୍କଡ଼ପଡ଼ା ପଞ୍ଚାୟତ ସାନ ଅନ୍ଧାରୀ ଗାଁରେ। ସୂଚନା ଅନୁସାରେ ସାନ ଅନ୍ଧାରୀ ଗାଁର ବେଲ ସିଂର ସ୍ୱାମୀ ମଙ୍ଗଲ ସିଂ ଆଜିକୁ ଏକ ସପ୍ତାହ ହେବ ଧାନ କାଟିବା ପାଇଁ ବାଲେଶ୍ୱର ଅଞ୍ଚଳକୁ ଯାଇଥିଲା। ହେଲେ ପରିବାର ସହିତ ରହୁଥିଲା ବେଲ ସିଂ। କିଛିଦିନ ସ୍ୱାମୀ ବାହାରକୁ ଯାଇଥିବାର ସୁଯୋଗ ନେଇ ବେଲ ତାଙ୍କ ପୁରୁଷ ବନ୍ଧୁ ଜିତ୍ରାୟଙ୍କୁ ଘରକୁ ଡାକିଥିବା କଥା ଗ୍ରାମବାସୀ ଜାଣିପାରିଥିଲେ ଏବଂ ଜିତ୍ରାୟ ଏବଂ ବେଲକୁ ମାଡ଼ ମାରିଥିଲେ ଏବଂ ଦୁଇ ଜଣକୁ ଅଲଗା ଅଲଗା ଗୃହରେ ରଖିଥିଲେ। ଘଟଣାସ୍ଥଳରୁ ଜିତ୍ରାୟ ଖସି ପଳାଇଥିଲା ବେଳେ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ହେଲେ ସେପଟେ ବେଲ ସିଂଙ୍କ ଭାଇ ଏହାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ପାଇଁ ଏମିତି କେତେ ଯେ ଜୀବନ ଅକାଳରେ ଚାଲିଯାଉଛି ତାର କୌଣସି ହିସାବ ନାହିଁ। ଶେଷରେ ଆମେ ଏତିକି କହିବୁ କି ପରକୀୟା ପ୍ରୀତିଠାରୁ ଦୂରେଇ ରୁହନ୍ତୁ, ନିଜେ ଭଲରେ ରହିବା ସହିତ ନିଜ ପରିବାରକୁ ମଧ୍ୟ ଭଲରେ ରଖିବାକୁ ଦିଅନ୍ତୁ।
ମୁଁ ଗୋପୀ ସିଂ।
କୋଉଠି ଘର?
ମୋ ସାନ ଅନ୍ଧାରୀ।
ଏଇ ଯେଉଁ ଯିଏ ଡେଥ୍ ହେଇଛି, ସେ ଲେଡ଼ିଜ୍ କିଏ ହୁଅନ୍ତି ଆପଣଙ୍କର?
ସେ ମୋର ନିଜ ଖୁଡ଼ି।
କେମିତି କ'ଣ ଘଟଣା ଘଟିଲା?
ସେଟା ମୁଁ ବି କାମ କରତେ ଯାଇଥିଲି, କ'ଣ ହେଲା କେଜାଣି ସେଟା ମୁଁ କହିପାରିବିନି। ମୋତେ ଫୋନ୍ କରିକି କହିଲେ ଏମିତି ସେମିତି, ତାପରେ ମୁଁ ପଳେଇ ଆସିଲି।
କେମିତି ଘଟଣା ଖବର ପାଇଲେ ଆପଣ? କେଉଁ ଜାଗାରେ ଘଟଣା ଘଟିଥିଲା?
ହଁ, ହାତୀମଣ୍ଡା ପାହାଡ଼ ଉପରେ ହେଇଥିଲା।
କେବେଠୁ ସେ ଘରେ ନଥିଲା?
ସେ ଗୁରୁବାର ଦିନରୁ।
କେତେ ଦିନ ପରେ ଖବର ପାଇଲେ ଆପଣ?
ହଁ, ସେଇ ଗୁରୁବାର ଦିନ ଆମେ ଖବର ପାଇଥିଲେ।
ତାପରେ କ'ଣ ହେଲା?
ତାପରେ ଖବର ପାଇକି ଆମେ ଆସିଲୁ। ଆସିକି ତାକୁ ସେମାନେ ଯେଉଁ ମାଙ୍କଡ଼ ଗୋଡ଼େଇଥିଲେ ଯେତେବେଳେ ସେମାନେ ପାଇଲେ ତାକୁ, ପାଇକି ଆମକୁ ଖବର ଦେଲେ। ଖବର କରିକି ଆମେ ଗଲୁ। ତାପରେ ତାକୁ ଦେଖିଲୁ ଯେ କାଳି କେନ୍ଦୁ ଗଛରେ ଟଙ୍ଗା ହେଇଥିଲା, ସେଇଠି ଟଙ୍ଗା ହେଇଥିଲା। ତାପରେ ଆମେ ସମସ୍ତେ ଗଲୁ। ତାପରେ ପୋଲିସ ବାଲା ସେପଟେ ସବୁ ତାଙ୍କୁ ଇଏ କଲୁ, ଖବର ଦେଲୁ। ତାପରେ ଆସିଲେ, ସେଇ ତାକୁ ଦେଖିକି ଆମେ ତାକୁ ଓହ୍ଲେଇକି ଆଣିଲୁ।
ଘଟଣାଟା ଏ ଜଣ ପଶିଲା ଚୋର, ସିଏ ପଶିଲା।
କିଏ ପଶିଲା?
ଟୋକାଟା।
କେଉଁଠିକା ଟୋକା?
ଏଇ ପଦାଘାଟ, ସାରବେଡ଼ା।
ତା ନାଁ କ'ଣ?
ନାଁଟା ଜିତରାୟ ଲେଖାଏ।
କ'ଣ ତା ସିଏ ଆଗରୁ ତୁମ ଘରକୁ ଯିବା ଆସିବା କରୁଥିଲା?
ହଁ, ଆଗରୁ ବୁଲାବୁଲି କରିବେ ସେ। ଆମ ଅଛି ସେଟା ସବୁବେଳେ ତାଙ୍କ ଗାଁ ଲୋକ ଯିବୁ।
ଯିଏ ଯିବ ସେ ଭଲ ମନ୍ଦ କଥା ହେଇକି ପଳେଇ ଆସିବ।
କ'ଣ ସନ୍ଦେହ କରାହେଉଛି?
ସନ୍ଦେହ ତ ଏଇ ସେଇଟା ସେ ପଶିଲେ ସେଇଟା ସନ୍ଦେହ କରୁছে।
ମାନେ ଏଇଟା ସେ ଆତ୍ମହତ୍ୟା କରିଛି ନା ତାକୁ କ'ଣ କରାଯାଇଛି?
ଏତେ କହିପାରିବିନି ଓଡ଼ିଆରେ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.